ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଜାମଶୁଣି ଗ୍ରାମର ଅଭିମନ୍ୟୁ ମହାନ୍ତିଙ୍କ ଝିଅ ଲୋପାମୁଦ୍ରା ଗତ ଫେବୃଆରୀ 17 ତାରିଖରୁ କଲେଜ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ସିଙ୍ଗଲା ଥାନାରେ ଝିଅ ନିଖୋଜ ବୋଲି ଲିଖିତ ଅଭିଯୋଗ କରିଥିଲେ। ନିଖୋଜ ରିପୋର୍ଟକୁ ଆଧାର କରି ସିଙ୍ଗଲା ପୋଲିସ ମୋବାଇଲ ନମ୍ବର ଟ୍ରାକ୍ କରି ବାଲିଆପାଳ ଅଞ୍ଚଳରୁ ଜଣେ ଯୁବକ ଗିରିଜା ଶଙ୍କର ଦେ, ଯିଏକି ଜଣେ ପୋଷ୍ଟମାଷ୍ଟର, ତାକୁ ଗିରଫ କରିଥିଲା। ତେବେ ଗିରଫ ହୋଇଥିବା ଶ୍ରୀ ଦେ ପୋଲିସକୁ ସତ କଥା କହିଥିଲା। ଶ୍ରୀ ଦେକୁ ଝିଅ ବାହା ହେବନି ବୋଲି ମନା କରିଦେବାରୁ ଶ୍ରୀ ଦେ ବାରିପଦା ସ୍ଥିତ ଏକ ଜଙ୍ଗଲରେ ବୁଲିବା ବାହାନାରେ ନେଇଯାଇ ତାର ତଣ୍ଟି ଚିପି ହତ୍ୟା କରିଛି ବୋଲି କହିଥିଲା। ବାରିପଦା ସଦର ପୋଲିସ ଗତ ମାର୍ଚ୍ଚ ମାସ 2 ତାରିଖରେ ଜଙ୍ଗଲ ମଧ୍ୟରୁ ଏକ ଅଜଣା ଶବକୁ ଉଦ୍ଧାର କରି ଏକ ମାମଲା ରୁଜୁ କରିଥିଲା। ତେବେ ବସ୍ତା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସିଙ୍ଗଲା ଆଇଆଇସି ସୁବ୍ରତ ବେହେରା ଓ ପରିବାର ଲୋକେ ମୃତ ଝିଅର ଜୋତା, କାନଫୁଲ, ଡ୍ରେସରୁ ତାଙ୍କ ଝିଅ ବୋଲି ଚିହ୍ନି ପାରିଥିଲେ।
ରଞ୍ଜିତ ପୃଷ୍ଟି, SDPO Basta.
Jamsuli ଯେଉଁ କଲେଜ ଛାତ୍ରୀ ଲୋପାମୁଦ୍ରା ହତ୍ୟା ଘଟଣାରେ କ'ଣ ସଠିକ ତଥ୍ୟ ଆସିଲେ, ପୋଲିସ କ'ଣ ପଦକ୍ଷେପ ନେବ?
ଜାମଶୁଳି କଲେଜ ଛାତ୍ରୀ ଲିପି ଓରଫ ଲୋପାମୁଦ୍ରା ମହାନ୍ତିଙ୍କର ନିଖୋଜ ବାବଦରେ ଫେବୃଆରୀ ମାସରେ ତାଙ୍କ ବାପା ଗୋଟେ ନିଖୋଜ ରିପୋର୍ଟ ସିଙ୍ଗଲା ଥାନାରେ କରିଥିଲେ ଏବଂ ତାର 4 ମାସ ପରେ ଗତ 5/6/2019 ରିଖ ତାଙ୍କ ଝିଅ ଲୋପାମୁଦ୍ରାକୁ କେହି ଅପହରଣ କରି ନେଇଯାଇଛନ୍ତି ଏବଂ ଅପହରଣ ପରେ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରି ସିଙ୍ଗଲା ଥାନାରେ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଥିଲେ, ଯାହାକି ଥାନା କେସ୍ ନମ୍ବର 88/19 ଅଟେ। ଏବଂ ଉକ୍ତ ଥାନାରେ ମକଦ୍ଦମା ପଞ୍ଜୀକୃତ ହେଲା ପରେ ଥାନା ଆଇଆଇସି ସୁବ୍ରତ ବେହେରା ନିଜେ ଘଟଣାର ତଦନ୍ତ କରୁଥିଲେ ଏବଂ ଘଟଣାର ତଦନ୍ତ କରୁଥିବା ସମୟରେ ଲୋପାମୁଦ୍ରାଙ୍କର ଗଳିତ ଶବ ବାରିପଦା ସଦର ଥାନା ଏରିଆ ଗୁଞ୍ଜୁସାହି ଜଙ୍ଗଲରେ ପଡ଼ିଥିବା ଆମେ ଖବର ପାଇଲୁ। ବାରିପଦା ସଦର ପୁଲିସ ସହିତ ଯୋଗାଯୋଗ କଲୁ ଏବଂ ସେଥିରେ ଆମେ କନଫର୍ମ ହେଲୁ ନା ଗୋଟେ unidentified dead body, female, aged about 25 years ବୋଲି ସେମାନେ କହୁଛନ୍ତି। ତାଙ୍କର ଗଳିତ ଶବ ସେମାନେ ଉଦ୍ଧାର କରିଥିଲେ। ତାଙ୍କର କଙ୍କାଳ ଏବଂ ପୋଷାକ ପରିଚ୍ଛଦ ମଧ୍ୟ ବାରିପଦା ସଦର ପୁଲିସ ଜବତ କରିଥିଲେ, ଚପଲ ଜବତ କରିଥିଲେ। ଉକ୍ତ ପୋଷାକ ପରିଚ୍ଛଦ ଏବଂ ଚପଲକୁ ଲୋପାମୁଦ୍ରା ମହାନ୍ତିଙ୍କର ପରିବାର ସଜ୍ଜନଙ୍କୁ ଆମେ ଦେଖେଇଲୁ। ସେମାନେ ଲୋପାମୁଦ୍ରାଙ୍କର ପୋଷାକ ପରିଚ୍ଛଦ, ଚପଲକୁ ନିଜେ ଚିହ୍ନିଲେ ଏବଂ ତାହା ଲୋପାମୁଦ୍ରାଙ୍କର ବୋଲି ହିଁ କହିଲେ। ତାପରେ ଆମେ ଲୋପାମୁଦ୍ରାର ଯେଉଁ ଗଳିତ ଶବ ଯେଉଁ ଜାଗାରେ ପୋଷ୍ଟମର୍ଟମ ପରେ ପୋତା ହୋଇଥିଲା, ତାର ଫିମର ବଲ୍, କଙ୍କାଳ, ଖପୁରୀ ଇତ୍ୟାଦି ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ କଢ଼ାଯାଇ ତାକୁ ମଧ୍ୟ ଜବତ କଲୁ। ତାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠେଇଲୁ ଏବଂ ଉକ୍ତ ଲୋପାମୁଦ୍ରା ଯେଉଁ ଜାଗାରେ ତାଙ୍କୁ ହତ୍ୟା କରାଯାଇଥିଲା, ସେଇ ଜାଗାରେ ଆସାମୀ ଯେଉଁ ଗିରିଜା ଶଙ୍କର ଦେଙ୍କର ମଧ୍ୟ ଉପସ୍ଥିତି ମୋବାଇଲ ଟ୍ରାକିଂ ଦ୍ୱାରା ଆମେ ଜାଣିବାକୁ ପାଇଲୁ। ଉକ୍ତ ଫେବୃଆରୀ 16 ତାରିଖ ଦିନ ଗୁଞ୍ଜୁସାହି ଜଙ୍ଗଲରେ ମୋବାଇଲରେ ଟ୍ରାକିଂ ଦ୍ୱାରା, ଯେଉଁଟାକି ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ କହୁଛନ୍ତି, ମୋବାଇଲ ଟ୍ରାକିଂ ଦ୍ୱାରା ଗିରିଜା ଶଙ୍କର ଦେ ଥିବାର ମଧ୍ୟ ପ୍ରମାଣ ହେଲା ଏବଂ ଲୋକମାନେ ମଧ୍ୟ ଦେଖିଛନ୍ତି ଗିରିଜା ଶଙ୍କର ଦେ ଉକ୍ତ ଲୋପାମୁଦ୍ରା ମହାନ୍ତିଙ୍କୁ ମୋଟରସାଇକେଲ ବସେଇକି ନେଇଯାଉଥିବାର। ତେଣୁ ସବିଶେଷ ତଥ୍ୟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି, ସବୁ ପ୍ରକାର ତଥ୍ୟ ଆମେ କନଫର୍ମ ହେଲା ପରେ ଆଜି ଗିରିଜା ଶଙ୍କର ଦେଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।